ଓଡ଼ିଶାର ଗଣପର୍ବ ରଜ ପର୍ବ। ଏହି ପର୍ବକୁ ଆଜି ପୁରପଲ୍ଲୀରେ ଧୁମଧାମରେ ପାଳନ କରାଯାଉଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମ ପରିସରରେ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଧର୍ମଶାଳା ମହିଳା ବିଜୁ ଜନତା ଦଳର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ ସାଂସଦ ରୀତା ତରାଇ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ରସୁଲପୁର ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସବିତା ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ରଜଦୋଳିକୁ ଉଦ୍ଘାଟନ କରିଥିଲେ। ମହିଳାମାନେ ରଜଦୋଳି ଗୀତ ଗାଇବା ସହ ଦୋଳି ଖେଳର ମଜା ନେଇଥିଲେ। ଏହି ଅବସରରେ ମହିଳାମାନଙ୍କ ମଧ୍ୟରେ ରଜ ପିଠା, ରଜ ପାନ, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏହି ରଜ ମହୋତ୍ସବରେ ଯୋଗଦେଇ ପ୍ରତିଯୋଗିତାଗୁଡ଼ିକ ବୁଲି ଦେଖିବା ସହ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ଲକ ମହିଳା ବିଜେଡି ସଭାନେତ୍ରୀ ବିଶ୍ୱବନ୍ଦନା ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ମହୋତ୍ସବରେ ବିଚାରକ ଭାବେ ସମାଜସେବୀ ମିନତୀ ସାହୁ, ମାଧୁରୀ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ ପ୍ରତିଯୋଗିତାରେ ବହୁ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଏ ରଜ ମହୋତ୍ସବ ମହିଳାମାନଙ୍କୁ ନେଇକି କରାଯାଏ ଏବଂ ଓଡ଼ିଆମାନଙ୍କର ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ରଜ ପର୍ବ। ସମସ୍ତ ମାଆମାନେ ଆଜି ଆସିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ପିଠା ବନେଇବା କମ୍ପିଟିସନ୍ଠୁ ଆରମ୍ଭ କରି ପାନ ବନେଇବା କମ୍ପିଟିସନ୍, ଯେଉଁଟା ଟ୍ରାଡ଼ିସନାଲ୍ ଅଛି ଓଡ଼ିଆ ଲୋକଙ୍କର ଏବଂ ଓଡ଼ିଆ ମାଆମାନଙ୍କର, ଆଜି ତାକୁ ନେଇକି ଗୋଟେ କମ୍ପିଟିସନ୍ କରୁଛନ୍ତି ଏବଂ ଆମ ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଏଟାକୁ ଆୟୋଜକ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଲୋକମାନଙ୍କର ଆଗ୍ରହ ଏବଂ ଉତ୍ସାହର ସହିତ ଏ ରଜକୁ ସମସ୍ତେ ପାଳନ କରୁଛନ୍ତି।
କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଏଠି ରଜ ମହୋତ୍ସବ ପାଳନ ହୁଏ। ମହିଳାମାନଙ୍କୁ ନେଇକି ରଜ ମହୋତ୍ସବ ପାଳନ ହୁଏ। କିନ୍ତୁ ଗତ 2 ବର୍ଷ ହେବ ମହାମାରୀ କରୋନା ପାଇଁ ରଜ ଉତ୍ସବ ମହୋତ୍ସବ ବନ୍ଦ ଥିଲା। କିନ୍ତୁ ଏଇ ଚଳିତ ବର୍ଷ ତା ମଧ୍ୟ ଟିକେ କରୋନାର ପ୍ରକୋପ କମ୍ ଥିବାରୁ ଆମେ ରଜ ମହୋତ୍ସବ ପାଳନ କରୁଛୁ। ମୁଁ ପ୍ରଥମେ ରଜ ମହୋତ୍ସବରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ପବିତ୍ର ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ଯାଜପୁର ଓ ଓଡ଼ିଶାବାସୀକୁ ସମସ୍ତଙ୍କୁ ମୋର ରଜ ମହୋତ୍ସବର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ରଜ ମହୋତ୍ସବ ହେଉଛି ଆମ ଓଡ଼ିଶାର ଏକ ପାରମ୍ପରିକ ଓ ଏକ ଗଣପର୍ବ। ଏହି ପର୍ବକୁ ସମସ୍ତ ମହିଳାମାନେ ସହିତ ପାଳନ କରନ୍ତି, 3 ଦିନ ଧରି ପାଳନ କରନ୍ତି। ଆଜି ଏ ଯେଉଁ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଏ ଯେଉଁ ରଜ ମହୋତ୍ସବ ପାଳନ ହେଉଛି, ତା ପ୍ରତିବର୍ଷ ଆମର ନିର୍ବାଚନ ମଣ୍ଡଳୀରେ ପାଳନ ହୁଏ। ଏହା ହେଉଛି ଆମ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଆମେ କିପରି ବାହାରକୁ ଲୋକଲୋଚନକୁ ଆଣିପାରିବା, ସେଥିପାଇଁ ଆମ ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟାରେ ଏ ହେଉଛି ପ୍ରୟାସ ଜାରି ରହିଛି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।